ନିର୍ମାଣ ହେଉଥିବା ରାସ୍ତାକୁ ନେଇ ଉତ୍ତେଜନା ଦେଖାଦେଇଛି। କାମ ବନ୍ଦ କରିଛନ୍ତି ସ୍ଥାନୀୟ ବିଜେପି କର୍ମୀ। ଜେଇ ନ ଆସିବା ଯାଏ କାମ ବନ୍ଦ କରିବାକୁ ଦାବି ହୋଇଛି। ବାଲେଶ୍ୱର ଭୋଗରାଇ ବ୍ଲକ ଖରିଦ ଗାଁରେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ମାଧ୍ୟମରେ ନୂତନ ରାସ୍ତା ନିର୍ମାଣ ପାଇଁ 5 ଲକ୍ଷ ମଞ୍ଜୁର ହୋଇଥିଲା। ମାତ୍ର ରାସ୍ତା ନିର୍ମାଣ ବେଳେ ନିମ୍ନମାନର ନିର୍ମାଣ ହେଉଥିବା ବେଳେ ସ୍ଥାନୀୟ ବିଜେପି କର୍ମୀମାନେ ଏହାକୁ ବିରୋଧ କରି ସେଠାରେ କାମ ବନ୍ଦ କରିଛନ୍ତି। ରାସ୍ତା ନିର୍ମାଣ ବେଳେ ଜେଇ ଅନୁପସ୍ଥିତ ହେବା ଏବଂ ଖରାପ ହେବା ଯୋଗୁଁ କାମ ବନ୍ଦ କରାଯାଇଛି ବୋଲି ବିଜେପି କର୍ମୀମାନେ କହିଛନ୍ତି। ଯେଉଁ ଯାଏ ବିଭାଗୀୟ ଜେଇ ନ ଆସି କାମକୁ ତଦାରଖ ନ କରିଛନ୍ତି, ସେ ଯାଏ କାମ ହେବ ନାହିଁ ବୋଲି ଜିଦ୍ରେ ଅଟଳ ଅଛନ୍ତି ବିଜେପି କର୍ମୀ। ତ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ବର୍ତ୍ତମାନ ସମୟରେ ବିଜେପି କର୍ମୀ ରାସ୍ତା କାମକୁ ବିରୋଧ କରିଛନ୍ତି।
ମାନେ ପଟା ବସିଲା କେତେ ଇଞ୍ଚ?
ନିମ୍ନମାନର କାମକୁ ନେଇକି ସେଠାରେ ଉତ୍ତେଜନା ପ୍ରକାଶ ପାଇଛି।
ମାଟି ରହିଲା ମଝିରେ କେତେ ତାର?
ଇଏ ହେଉଛି ସେଇ ରାସ୍ତା କାମର ଚିତ୍ର। ଆପଣ ଦେଖନ୍ତୁ ଯେ କେମିତି ନିମ୍ନମାନର କାମ ହୋଇଛି ଆଉ ଯାହାକୁ ନେଇ ବିରୋଧ ମଧ୍ୟ କରିଛନ୍ତି ବିଜେପି କର୍ମୀ। ଏନେ ଅଧିକ ଆଲୋଚନା କରିବା, ସୁଶାନ୍ତ ମଣ୍ଡଳ ଆମ ପ୍ରତିନିଧି ଆମ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ନିମ୍ନମାନର କାମକୁ ନେଇ ବର୍ତ୍ତମାନ ସମୟରେ ଉତ୍ତେଜନା ଦେଖାଦେଇଛି, କାମ ବନ୍ଦ କରିଛନ୍ତି ବିଜେପି କର୍ମୀ, ପୁରା ଘଟଣାକ୍ରମ କ'ଣ ରହିଛି?
ଦେଖନ୍ତୁ, ଭୋଗରାଇ ବ୍ଲକ ଖରିଚ ଗାଁରେ ବିକଶିତ ଗାଁ ବିକଶିତ ଓଡ଼ିଶା ପକ୍ଷରୁ 5 ଲକ୍ଷ ଟଙ୍କାର ଏକ ବ୍ୟୟବରାଦ ହେଇଥିଲା, ଯାହାକୁ ନେଇକି ଗାଁରେ କାମ ଆରମ୍ଭ ହେଇଥିଲା ଏବଂ ଏଇ କାମ ହଉଛି ବିଭାଗୀୟ ଜେଇ ନାଁରେ। କିନ୍ତୁ ବିଭାଗୀୟ ଜେଇ ଅନୁପସ୍ଥିତ ରହିଛନ୍ତି ଏବଂ ଏ କାମ ସମ୍ପୂର୍ଣ୍ଣ ନିମ୍ନମାନର ରହିଛି ବୋଲି ଗାଁ ଲୋକ ଯାହାକି ଅଭିଯୋଗ କରିଛନ୍ତି ଏବଂ ସେ ଅଭିଯୋଗକୁ ନେଇକି ରାସ୍ତା କାମକୁ ସମ୍ପୂର୍ଣ୍ଣ ବନ୍ଦ କରିଥିଲେ ଏବଂ ଯୋଉମାନେ ବନ୍ଦ କରିଛନ୍ତି ସେମାନେ ହଉଛନ୍ତି ବିଜେପି କର୍ମୀମାନେ। ଅର୍ଥାତ୍ କହିବା କଥା ଯେ ରାସ୍ତା ଯୋଉ ପ୍ରୋଟୋକଲ ବା ଯୋଉ ଗାଇଡଲାଇନ ହବା କଥା, ସେ ନିୟମ ଅନୁସାରେ କାମ ହେଇନାହିଁ, ଯୋଉଥିପାଇଁ କି ସେମାନେ କାମ ବନ୍ଦ କରିଛନ୍ତି। ଆପଣ କାମ ଯୋଉ ବନ୍ଦ କରିଥିଲେ, କଣ ଘଟଣା ପ୍ରକୃତରେ କଣ ଅଭିଯୋଗ?
ଦେଖନ୍ତୁ, ନାଚିନ୍ଦା ପଞ୍ଚାୟତର ଖରିଚ ଗାଁରେ ବିକଶିତ ଗାଁ ବିକଶିତ ଓଡ଼ିଶାରେ ଏଠି 5 ଲକ୍ଷ ଟଙ୍କାର ରାସ୍ତା ନିର୍ମାଣ କାମ ଆରମ୍ଭ ହେଇଛି। କିନ୍ତୁ ଏଠି ଫଳକ ଦୁଇ ଦୁଇଟା ମରା ହେଇଛି। ପ୍ରଥମରୁ ଗଣ୍ଡଗୋଳ ଆରମ୍ଭ ହେଇଥିଲା, କିନ୍ତୁ ଆମେ ଗୋଟେ ସମାଧାନ କରି ଏ କାମକୁ ସୁଚାରୁ ରୂପେ କରିବା ପାଇଁ ଆମେ ବିଭାଗୀୟ ଅଧିକାରୀଙ୍କୁ ରିକ୍ୱେଷ୍ଟ କରିଥିଲୁ, ଗୁହାରି କରିଥିଲୁ। କିନ୍ତୁ ଏଠି କିଛି ଦୁର୍ବୃତ୍ତ ଜବରଦସ୍ତି ଏ କାମକୁ କରି ମିଲିଭଗତ, ଜେଇ ଆଉ କିଛି ଦୁର୍ବୃତ୍ତ ମିଲିଭଗତରେ ଏ କାମ ଚାଲିଛି। ଏବେ ଏ କାମର ସମ୍ପୂର୍ଣ୍ଣ ଏହାର ଦୁର୍ନୀତି ଏଥିରେ ଦେଖାଯାଉଛି ଯେ ଏ ରାସ୍ତା ଗୋଟିଏ ବର୍ଷ ବି ଯିବନି। ବନ୍ୟା ଅଞ୍ଚଳରେ ଆମେ ପ୍ରପୀଡ଼ିତ, ତେଣୁ ସୁବର୍ଣ୍ଣରେଖା ତଟବର୍ତ୍ତୀ ଅଞ୍ଚଳରେ ଆମେ ଅଛୁ।
ସରକାର ଆପଣଙ୍କର, ଆପଣ ବିଜେପି କର୍ମୀ, ଆପଣଙ୍କ ସରକାର ସବୁ, କିନ୍ତୁ ଆପଣ ଆପଣଙ୍କ କଥା କେହି ମାନୁନାହାନ୍ତି, ଶୁଣୁନାହାନ୍ତି।
ଦେଖନ୍ତୁ, ଆମେ ଆମ ସ୍ତରରେ ଆମେ ବିଜେପିର କର୍ମୀ, କିନ୍ତୁ ଆମେ ଆମ ସରକାରର କାମକୁ କେମିତି ସୁଚାରୁ ରୂପେ ହବ ଆମେ ଏଥିପାଇଁ ଲଢ଼େଇ କରୁଛୁ। କିନ୍ତୁ କିଛି ଦୁର୍ବୃତ୍ତ ଅନ୍ୟ ଦଳରୁ ଆସିକି ଏ ଦଳରେ ମିଶି କାମକୁ ଦୁର୍ନୀତି କରି ହରିଲୁଟ କରିବା ପାଇଁ ସେମାନେ ତାଙ୍କ ପଥରେ ଚାଲିଛନ୍ତି।
ଜେଇକି ଅଭିଯୋଗ କଲେ, ବିଡିଓକୁ ଅଭିଯୋଗ କଲେ, କଣ କରୁଛନ୍ତି?
ଜେଇ ଟୋଟାଲି ଏଥିରେ ରେସ୍ପଣ୍ଡ କରୁନାହାନ୍ତି। ଜେଇକୁ ଫୋନ କଲେ କାଟି ଦଉଛନ୍ତି, କହୁଛନ୍ତି ମୁଁ ଯାଉଛି, ଆସୁନାହାନ୍ତି। କିଛି ଆମ କଥା, ଗ୍ରାମବାସୀ କଥା ଶୁଣୁନାହାନ୍ତି କି ଆମ କର୍ମୀ କଥା ଶୁଣୁନାହାନ୍ତି। ତେଣୁ ଆମର ଗୋଟିଏ ରିକ୍ୱେଷ୍ଟ, ଏ ରାସ୍ତା ସମ୍ପୂର୍ଣ୍ଣ 5 ଲକ୍ଷ ଟଙ୍କାର ସ୍ପେସିଫିକେସନ ହିସାବର, ଏଷ୍ଟିମେଟ ହିସାବର କାମ ହେବା ଦରକାର। ତେଣୁ ଆମର ଏତିକି ଗୁହାରି। ତେଣୁ ଏ ରାସ୍ତାକୁ ଆମେ ଗୁହାରି କରୁଛୁ।
ଭାଗ ମାପ କହୁଛନ୍ତି ବା ରାସ୍ତାର ଯୋଉ ବେସ୍ ତିଆରି କଥା, ସେଟା କଣ ସମସ୍ୟା?
ନାଇଁ, ଦେଖନ୍ତୁ, ଏଠି ତ ରାସ୍ତା ଜମି ଭାଗ କମ ଅଛି, କିନ୍ତୁ ରାସ୍ତାର ଓସାର କମ ଥିବା ସତ୍ତ୍ୱେ ଏମାନେ ଭାଗ ମାପ ତ ବହୁତ କମ ଦଉଛନ୍ତି। ଏ ଭାଗ ମାପ କହିଲେ ଏଇଟା ଆଡ଼ିଆ ବାଲିରେ କାମ ହଉଛି। ଦୁଇରେ ସିମେଣ୍ଟ ଭାଗ ବହୁତ ନିମ୍ନମାନର, ସିମେଣ୍ଟ ଚିପ୍ସ ନିମ୍ନମାନର, ବାଲି ଫିଲିଂ ବି କରୁନାହାନ୍ତି। ପଟା ବାଲି ଉପରକୁ ରହିବା କଥା, କିନ୍ତୁ ତଳେ ଖୋଳିକି, ମାଟି ଖୋଳିକି ପଟା ଦେଇ ଦଉଛନ୍ତି, ଯାହାକି 2 ଇଞ୍ଚ ବାଲି ଏବଂ 2 ଇଞ୍ଚ ଚିପ୍ସ ଢଳେଇ, ମେଟାଲ ଢଳେଇ କରି ଏ କାମ ହଉଛି। ତେଣୁ ଆମେ ବିଭାଗୀୟ ଅଧିକାରୀ ଏବଂ ସରକାରଙ୍କୁ ଗୁହାରି କରୁଛୁ, ଏ କାମ ସୁଚାରୁ ରୂପେ କେମିତି ହବ ତାର ବନ୍ଦୋବସ୍ତ କରନ୍ତୁ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଏଠି ବିଭାଗୀୟ ଜେଇ ନାଁରେ କାମ, କିନ୍ତୁ ଜେଇ ଅନୁପସ୍ଥିତ ଅଛନ୍ତି, ଯାହା ପାଇଁ କି ଗାଁର ଉଭୟଙ୍କ ଭିତରେ ବର୍ତ୍ତମାନ ମୁହାଁମୁହିଁ ହୋଇଛନ୍ତି। କୋଉଠି ନା କୋଉଠି ଯୋଉ ଅନୁସାରେ ରାସ୍ତା ନିର୍ମାଣ ହବା କଥା ସେ ରାସ୍ତା ନିର୍ମାଣ ହଉନାହିଁ, ଅର୍ଥାତ୍ ଜୋରି ମେଲା ଯାଇ ନାହିଁ ଯୋଉ ମାତ୍ରାରେ।
ନିହାତି ଭାବରେ ତ ଜେଇ ଅନୁପସ୍ଥିତ ଅଛନ୍ତି, ଜେଇ ନ ଆସିବା ଯାଏ କାମ ହେବ ନାହିଁ ବୋଲି ବର୍ତ୍ତମାନ ସମୟରେ ଜିଦ୍ରେ ଅଟଳ ଅଛନ୍ତି ବିଜେପି କର୍ମୀ। ନିମ୍ନମାନର କାମକୁ ନେଇକି ଏଭଳି ଉତ୍ତେଜନା ଦେଖାଦେଇଛି। ଧନ୍ୟବାଦ ତମାମ ସୂଚନା ପାଇଁ। ନିମ୍ନମାନର କାମକୁ ବିରୋଧ, ନିର୍ମାଣ ହେଉଥିବା ରାସ୍ତାକୁ ନେଇ ଉତ୍ତେଜନା, କାମ ବନ୍ଦ କଲେ ସ୍ଥାନୀୟ ବିଜେପି କର୍ମୀ। ଜେଇ ନ ଆସିବା କାମ ବନ୍ଦ କରିବାକୁ ଦାବି। ବାଲେଶ୍ୱର ଭୋଗରାଇ ବ୍ଲକ ଖରିଦ ଗାଁରେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ମାଧ୍ୟମରେ ନୂତନ ରାସ୍ତା ନିର୍ମାଣ ପାଇଁ 5 ଲକ୍ଷ ମଞ୍ଜୁର ହୋଇଥିଲା। ମାତ୍ର ରାସ୍ତା ନିର୍ମାଣ ବେଳେ ନିମ୍ନମାନର କାମ ହେଉଥିବା ବେଳେ ସ୍ଥାନୀୟ ବିଜେପି କର୍ମୀମାନେ ଏହାକୁ ବିରୋଧ କରି କାମକୁ ବନ୍ଦ କରିଛନ୍ତି। ରାସ୍ତା ନିର୍ମାଣ ବେଳେ ଜେଇ ଅନୁପସ୍ଥିତ ହେବା ଓ ଖରାପ ହେବା ଯୋଗୁଁ କାମ ବନ୍ଦ କରାଯାଇଛି ବୋଲି ବିଜେପି କର୍ମୀମାନେ କହିଛନ୍ତି। ଯେପର୍ଯ୍ୟନ୍ତ ବିଭାଗୀୟ ଜେଇ ନ ଆସି କାମକୁ ତଦାରଖ ନ କରିଛନ୍ତି, ସେ ପର୍ଯ୍ୟନ୍ତ କାମ ହେବ ନାହିଁ ବୋଲି ଜିଦ୍ରେ ଅଟଳ ଅଛନ୍ତି ବିଜେପି କର୍ମୀ। ନିମ୍ନମାନର ରାସ୍ତା କାମକୁ ନେଇ ବିରୋଧ, ବର୍ତ୍ତମାନ ଉତ୍ତେଜନା ମଧ୍ୟ ଏହାକୁ ନେଇ ଦେଖାଦେଇଛି।
ଯେରକମ କାମ ହେବା କଥା ହେଉନାହିଁ, ଯେତେ ମେଟାଲ ପଡ଼ିବା କଥା ବାଲି ହେଉଛି, ଫିଲିଂ ବାଲିର କାମ ହେଉଛି। ତେଣୁ ଆମେ ଏମ୍ପିକି ବି କହିଥିଲେ, ଏମ୍ପି କହିଥିଲେ ବସିକି ସେଠି ସମାଧାନ ହେବ, ତାଙ୍କ କମିଟି କରିବା କଥା। ତେଣୁ ଏମ୍ପି ବି ମନା କରିଥିଲେ କାମ କରିବା ପାଇଁ, ଯେ କମିଟି ମାଧ୍ୟମରେ ଯାହା ହେବ। ତେଣୁ ଆଜି ଆମେ ଦେଖୁଛେ ନିମ୍ନମାନର କାମ ହେଉଛି, କିଏ ବି କାମ କରୁଛି ଆମେ ଜାଣିନାହିଁ। ତେଣୁ ଆମେ ଆସିଥିଲେ ସେଇ କାହିଁ ପଚାରତେ ଆସିଥିଲେ। ଆଉ
ଏଠି ବିକଶିତ ଓଡ଼ିଶା ଆଉ ବିକଶିତ ଗାଁରେ ଗୋଟେ 5 ଲକ୍ଷ ଟଙ୍କାର ରାସ୍ତା କାମ ହେଉଛି। ଏ ରାସ୍ତା ବିଗତ 2-3 ମାସରୁ ଫଳକ ମରା ହେଇଥିଲା। ଆମେ ଏହାକୁ ଭଲରେ ହେଉ ବୋଲି ଗ୍ରାମରେ ଆଲୋଚନା କରିଥିଲୁ, କିନ୍ତୁ କିଛି ଲୋକ ଚାହୁଁଛନ୍ତି ଏ ରାସ୍ତାକୁ ବାଟମରଣା କରି ଅର୍ଥକୁ ହରିଲୁଟ୍ କରିବା ପାଇଁ ଏବଂ ଆମେ ଏହାର ଆଜି ପ୍ରତିବାଦ କରୁଛୁ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.